24 ଲଢ଼େଇ ପାଇଁ ପଶ୍ଚିମ ଓଡ଼ିଶାରେ ବିଜେଡିର ସମରସଜ୍ଜା। ପଶ୍ଚିମ ଓଡ଼ିଶା ଲୋକସଭା ନିର୍ବାଚନ ମଣ୍ଡଳୀରେ ଶଙ୍ଖନାଦ ପାଇଁ ଦଳର ହେଭିୱେଟ୍ ଓ ଦକ୍ଷ ନେତାଙ୍କୁ ଦିଆଯାଇଛି ଦାୟିତ୍ୱ। ସମ୍ବଲପୁର ସଂସଦୀୟ କ୍ଷେତ୍ରର ପର୍ଯ୍ୟବେକ୍ଷକ ଭାବେ ମାନସ ମଙ୍ଗରାଜଙ୍କୁ ଦାୟିତ୍ୱ ଦେଇଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ସମ୍ବଲପୁରରେ ମୋର୍ଚ୍ଚା ସମ୍ଭାଳିବେ ବିଜେଡି ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଓ ବିଜେଡି ସାଧାରଣ ସମ୍ପାଦକ ମାନସ ମଙ୍ଗରାଜ। ଅନ୍ୟପଟେ ଜଣକ ପରେ ଜଣେ ନେତାଙ୍କୁ ଦଳରେ ମିଶାଇ ଦଳୀୟ ସଂଗଠନକୁ ମଜବୁତ କରିବାରେ ଲାଗିଛି ବିଜେଡି।
24 ଯୁଦ୍ଧ ପୂର୍ବରୁ ପଶ୍ଚିମ ଓଡ଼ିଶାରେ ବିଜେଡିର ସମରସଜ୍ଜା। ସାଂସଦ ମାନସ ମଙ୍ଗରାଜଙ୍କୁ ସମ୍ବଲପୁର ସଂସଦୀୟ କ୍ଷେତ୍ରର ପର୍ଯ୍ୟବେକ୍ଷକ ଦାୟିତ୍ୱ। ଜଣଙ୍କ ପରେ ଜଣେ ନେତାଙ୍କୁ ଦଳରେ ମିଶାଇ ବଳ ବଢ଼ାଉଛି ବିଜେଡି। 2024 ସାଧାରଣ ନିର୍ବାଚନକୁ ନଜରରେ ରଖି ପଶ୍ଚିମ ଓଡ଼ିଶାରେ ସମରସଜ୍ଜା ଆରମ୍ଭ କରିଦେଇଛି ବିଜେଡି। ଦଳର ସାଧାରଣ ସମ୍ପାଦକ ତଥା ସାଂସଦ ମାନସ ମଙ୍ଗରାଜଙ୍କୁ ସମ୍ବଲପୁର ସଂସଦୀୟ କ୍ଷେତ୍ରର ପର୍ଯ୍ୟବେକ୍ଷକ ଦାୟିତ୍ୱ ଦେଇଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ସାଂସଦ ମାନସ ମଙ୍ଗରାଜ ପୂର୍ବଭଳି ବ୍ରହ୍ମପୁର ସଂସଦୀୟ କ୍ଷେତ୍ରର ପର୍ଯ୍ୟବେକ୍ଷକ ଦାୟିତ୍ୱରେ ରହିଛନ୍ତି। ପଶ୍ଚିମ ଓଡ଼ିଶାରେ 5ଟି ଲୋକସଭା ଆସନ ସହିତ 38ଟି ବିଧାନସଭା ଆସନ ରହିଛି। 2019 ନିର୍ବାଚନରେ ପଶ୍ଚିମ ଓଡ଼ିଶାର 5ରୁ 5 ଲୋକସଭା ଆସନ ହାତେଇ ନେଇଥିଲା ବିଜେପି। ତେଣୁ 2024ରେ ପଶ୍ଚିମ ଓଡ଼ିଶାର ସମସ୍ତ ଲୋକସଭା ଆସନକୁ ବିଜେପି ହାତରୁ ଛଡ଼ାଇ ଆଣିବାକୁ ରଣନୀତି ପ୍ରସ୍ତୁତ କରିଛି ବିଜେଡି, ଯେଉଁଥିପାଇଁ ମାନସ ମଙ୍ଗରାଜଙ୍କ ଭଳି ଦକ୍ଷ ନେତାଙ୍କୁ ସଂସଦୀୟ କ୍ଷେତ୍ରର ଦାୟିତ୍ୱ ଦେଇଛି ଦଳ। ପୂର୍ବରୁ ସମ୍ବଲପୁର ଜିଲ୍ଲାର ପର୍ଯ୍ୟବେକ୍ଷକ ଭାବେ ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କୁ ଦାୟିତ୍ୱ ଦିଆଯାଇଛି। ଏମିତିରେ ବିଜେଡିର ଦୁଇ ହେଭିୱେଟ୍ ଓ ଦକ୍ଷ ନେତା ପଶ୍ଚିମ ଓଡ଼ିଶାର ସଂସଦୀୟ କ୍ଷେତ୍ରରେ ଶଙ୍ଖନାଦ ଷ୍ଟ୍ରାଟେଜି ତିଆରି କରିବେ। ସେହିଭଳି ଅମରେଶ ଜେନାଙ୍କୁ ଦେବଗଡ଼ ପର୍ଯ୍ୟବେକ୍ଷକ ଦାୟିତ୍ୱରୁ ହଟାଇ ବୌଦ୍ଧ ପର୍ଯ୍ୟବେକ୍ଷକ ଦାୟିତ୍ୱ ଦିଆଯାଇଛି। ଗୌତମ ବୁଦ୍ଧ ଦାସଙ୍କୁ ଦେବଗଡ଼ ପର୍ଯ୍ୟବେକ୍ଷକ ଦାୟିତ୍ୱ ଦିଆଯାଇଛି। ସୌଭାଗ୍ୟ ନାୟକଙ୍କୁ ସମ୍ବଲପୁର ଓ ରେଙ୍ଗାଲି ବିଧାନସଭାର ପର୍ଯ୍ୟବେକ୍ଷକ ଦାୟିତ୍ୱ ଦେଇଛନ୍ତି ବିଜେଡି ସୁପ୍ରିମୋ।
ଆପଣମାନେ ଜାଣନ୍ତି, ନିର୍ବାଚନ ଆଉ ମାତ୍ର 3-4 ମାସ ବାକି ଅଛି। ତେଣୁ ଏଇ ଯେଉଁ ମୁହୂର୍ତ୍ତରେ ମୋତେ ଯେଉଁ ଦାୟିତ୍ୱ ଦିଆଯାଇଛି, ସେ ଦାୟିତ୍ୱକୁ ମୁଁ ଅତ୍ୟନ୍ତ ସୁଚାରୁ ରୂପେ ସମ୍ପନ୍ନ କରିବି ବୋଲି ମୋର ନିଜେ ଚେଷ୍ଟା କରିବି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଆସ୍ଥା ଏବଂ ବିଶ୍ୱାସ ମୋ ଉପରେ ରହିଛି, ତାକୁ ନିଶ୍ଚିତ ଭାବରେ ପୂରଣ କରିବି। ତେଣୁ ଏଇଟା କିଛି ଚ୍ୟାଲେଞ୍ଜ ନୁହେଁ। ଚ୍ୟାଲେଞ୍ଜ ତ ନିଶ୍ଚିନ୍ତ, ତା ସହିତ ଏ ଚ୍ୟାଲେଞ୍ଜକୁ ମଧ୍ୟ ଗ୍ରହଣ କରିବାକୁ ମୁଁ ପ୍ରସ୍ତୁତ ଅଛି।
ଅନ୍ୟପଟେ ନିର୍ବାଚନ ପୂର୍ବରୁ ଜଣକ ପରେ ଜଣେ ନେତାଙ୍କୁ ଦଳରେ ମିଶାଇ ବଳ ବଢ଼ାଉଛି ବିଜେଡି। ଆଜି ଶଙ୍ଖ ଭବନରେ ଅନୁଷ୍ଠିତ ମିଶ୍ରଣ ପର୍ବରେ ବିଜେଡିରେ ମିଶିଛନ୍ତି ସୁନ୍ଦରଗଡ଼ ଜିଲ୍ଲାର ପୂର୍ବତନ ଅତିରିକ୍ତ ଏସ୍ପି ନୃପଚରଣ ଦଣ୍ଡସେନା। ତାଙ୍କ ସହ ଖଡ଼ିଆ ସମାଜର ଜିଲ୍ଲା ସଭାପତି ଉଗ୍ରସେନ ପ୍ରଧାନ ଓ ରାଜ୍ୟ ଉପସଭାପତି ବିଶ୍ୱେଶ୍ୱର ଦଣ୍ଡସେନା ମଧ୍ୟ ଶଙ୍ଖ ଧରିଛନ୍ତି। ବିଜେଡି ଉପସଭାପତି ଦେବୀ ମିଶ୍ର, ସାଂସଦ ମାନସ ମଙ୍ଗରାଜଙ୍କ ଉପସ୍ଥିତିରେ ଏହି ମିଶ୍ରଣ ପର୍ବ ହୋଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିକାଶ ଧାରା ତଥା ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ବିଜେଡିରେ ଯୋଗ ଦେଇଥିବା କହିଛନ୍ତି ନୃପଚରଣ ଦଣ୍ଡସେନା।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବିକାଶର କାର୍ଯ୍ୟ, ବିକାଶର ଧାରା ସାରା ରାଜ୍ୟରେ ଜାରି ରହିଛି, ସେଥିରେ ଆକୃଷ୍ଟ ହୋଇକରି ଏମାନେ ଆଜି ଆମ ଦଳରେ ଯୋଗ ଦେଇଛନ୍ତି। ନୃପଶରଣ ଦଣ୍ଡସେନାଙ୍କ ନେତୃତ୍ୱରେ ଏହି କାର୍ଯ୍ୟକ୍ରମ ଆଜି ଅନୁଷ୍ଠିତ ହେଉଛି। ସେ ଜଣେ ଆରକ୍ଷୀ ଅଧୀକ୍ଷକ, ଅବସରପ୍ରାପ୍ତ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଭାବରେ ସାରା ଜୀବନ ତାଙ୍କର ଚାକିରି ଜୀବନ ଅତ୍ୟନ୍ତ ଶୃଙ୍ଖଳିତ ଥିଲା। ମୁଁ ତାଙ୍କୁ ଭଲ ଭାବରେ ଜାଣେ। ସେ ମଧ୍ୟ ଅତ୍ୟନ୍ତ ସେ ଯୋଗ ଦେଲା, ସେ ମାନେ ରିଟାୟାର୍ଡ ପରେ କେମିତି ଦଳରେ ରହି କାର୍ଯ୍ୟ କରିବେ ଏବଂ ଶୃଙ୍ଖଳିତ ଭାବରେ କାର୍ଯ୍ୟ କରିବେ, ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଆବେଦନ କରିଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ଅନୁମୋଦନ ଦେବା ପରେ ଆଜି ଏହି ମିଶ୍ରଣ ପର୍ବ ଅନୁଷ୍ଠିତ ହେଉଛି।
ଡିପାର୍ଟମେଣ୍ଟରେ ଥାଇ 35 ବର୍ଷ ଚାକିରି କଲୁ। ବର୍ତ୍ତମାନ ଜନସେବା କରିବୁ ଲୋକଙ୍କ ସାଙ୍ଗରେ ମିଶିକି। ଆଉ ନବୀନ ପଟ୍ଟନାୟକର ନୀତି ନିୟମ ଯେଉଁ ଅଛି, ଯେଉଁ ଡେଭଲପମେଣ୍ଟାଲ କାମ ଅଛି, ବିକାଶମୂଳକ କାମ ଅଛି, ତାହା ଗାଁକୁ ମାନେ ଯେମିତି ପହଞ୍ଚିବ, ସେଥିପାଇଁ ଆମେ ଚେଷ୍ଟା କରିବୁ।
2024ରେ ଉଭୟ ଲୋକସଭା ବିଧାନସଭାରେ ରେକର୍ଡ ସଂଖ୍ୟକ ସିଟ୍ରେ ବିଜୟ ହାସଲ କରିବା ଲକ୍ଷ୍ୟରେ ରହିଛି ବିଜୁ ଜନତା ଦଳ। 2019ରେ ଯେଉଁସବୁ ଆସନ ବିଜେଡି ହାତରୁ ଖସିଥିଲା, ସେସବୁ ସିଟ୍କୁ ଅଧିକ ଫୋକସ୍ କରିଛି ଦଳ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମୁଣ୍ଡିଚାଙ୍କ ସହ ଲକ୍ଷ୍ମୀଧର ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।